ଆସନ୍ତା 3 ଘଣ୍ଟା ପାଇଁ କାମ କରିବନି ଏସ୍ବିଆଇ ଡିଜିଟାଲ୍ ସର୍ଭିସ। ବାର୍ଷିକ ସମାପନ କାର୍ଯ୍ୟ ପାଇଁ ଡିଜିଟାଲ୍ ସର୍ଭିସ ବନ୍ଦ ରହିବ। ଆଜି ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ଡିଜିଟାଲ ସେବା ବନ୍ଦ ରହିବ। ଏନେଇ ଉପଭୋକ୍ତା ପାଇଁ ସୂଚନା ଜାରି କରିଛି ଏସ୍ବିଆଇ। ତେବେ ଏହି ସମୟରେ ୟୁପିଆଇ ଲାଇଟ୍ ଓ ଏଟିଏମ୍ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ଏସ୍ବିଆଇର ସର୍ଭର ଡାଉନ୍ ଥିବାରୁ ଉପଭୋକ୍ତାମାନେ ଡିଜିଟାଲ ପେମେଣ୍ଟ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ଆସନ୍ତା 3 ଘଣ୍ଟା ପାଇଁ କାମ କରିବନି ଏସ୍ବିଆଇ ଡିଜିଟାଲ୍ ସର୍ଭିସ। ବାର୍ଷିକ ସମାପନ କାର୍ଯ୍ୟ ପାଇଁ ଡିଜିଟାଲ୍ ସର୍ଭିସ ବନ୍ଦ ରହିବ। ଆଜି ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ଏହି ସେବା ବନ୍ଦ ରହିବ। ଏନେଇ ଉପଭୋକ୍ତା ପାଇଁ ସୂଚନା ଜାରି କରିଛି ଏସ୍ବିଆଇ। ତେବେ ଏହି ସମୟରେ ୟୁପିଆଇ ଲାଇଟ୍ ଓ ଏଟିଏମ୍ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି ଏସ୍ବିଆଇ ତରଫରୁ। ଏସ୍ବିଆଇର ସର୍ଭର ଡାଉନ୍ ଥିବାରୁ ଉପଭୋକ୍ତାମାନେ ଡିଜିଟାଲ ପେମେଣ୍ଟ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଦିନ 1ଟାରୁ 4ଟା ପର୍ଯ୍ୟନ୍ତ 3 ଘଣ୍ଟା ପାଇଁ ଏସ୍ବିଆଇର ଡିଜିଟାଲ ସେବା ବନ୍ଦ ରହିବ। ଏନେଇ ଆଗୁଆ ସୂଚନା ମଧ୍ୟ ଦିଆଯାଇଛି ଏସ୍ବିଆଇ ତରଫରୁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଦାମୋଦର ନନ୍ଦ, ପୂର୍ବତନ ବ୍ୟାଙ୍କ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ସୂଚନା ରହିଛି କି ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ, ଅର୍ଥାତ୍ 3 ଘଣ୍ଟା ପାଇଁ ବନ୍ଦ ରହିବ ଡିଜିଟାଲ ସେବା, ତେବେ ଏହା କ'ଣ ଏକ ନିରନ୍ତର ପ୍ରକ୍ରିୟା ଏବଂ ଗ୍ରାହକ ଏଥିପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ରହିଛି ନା ନାହିଁ?
ହ୍ୟାଲୋ।
ଆଜ୍ଞା ସାର୍, ଆପଣ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ନନ୍ଦ?
ହଁ।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
କୁହନ୍ତୁ।
ଯେଉଁଭଳି ଭାବରେ ସୂଚନା ରହୁଛି କି ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ 3 ଘଣ୍ଟା ପାଇଁ ବନ୍ଦ ରହିବ ଏସ୍ବିଆଇର ଡିଜିଟାଲ ସେବା, ତେବେ ଏହା ଏକ ନିରନ୍ତର ପ୍ରକ୍ରିୟା ହୋଇଥାଏ କି ଏବଂ ଏଥିପାଇଁ ଗ୍ରାହକ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ କି?
ନାଇଁ, ଆପଣ ଦେଖନ୍ତୁ, ବେଳେ ବେଳେ ମେଣ୍ଟେନାନ୍ସ କରିବା ପାଇଁ ସବୁ ଯାକ ବ୍ୟାଙ୍କର ତାଙ୍କର ବେଳେ ବେଳେ ଏଇଟାକୁ ମାନେ ମେଣ୍ଟେନାନ୍ସ କରିବା ପାଇଁ they have taken more time. ଏ ବର୍ଷ ଗୋଟେ ନୂତନ ହେଇଛି କଣ, ଏଇ ଯୋଉ 1ରୁ 4ଟା ପର୍ଯ୍ୟନ୍ତ ଆପଣ ଅଲ୍ ଡିଜିଟାଲ ବ୍ୟାଙ୍କିଂ ର ସବୁ ବନ୍ଦ କରାଯାଇଛି, କିନ୍ତୁ ଏଟିଏମ୍ ଆଉ ଆପଣଙ୍କର ଯୋଉ କ୍ୟାଶ ଡିପୋଜିଟ୍ ମେସିନ୍ ଷ୍ଟେଟ୍ ବ୍ୟାଙ୍କର ସେଇଟା ଅପରେସନ ରହିଛି। ତେଣୁ କେବଳ ଡିଜିଟାଲ ଆପଣଙ୍କର ହେଲା ଯୋଉ ୟୁପିଆଇ ପେମେଣ୍ଟ ହେଲା, ସେ ୟୁପିଆଇ ପେମେଣ୍ଟ ଉପରେ, କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ number of customers, number of transaction through UPI ବର୍ତ୍ତମାନ ବଢି ବଢି ଯାଉଛି। ତେଣୁ ଗତ ବର୍ଷ ତୁଳନାରେ ଏ ବର୍ଷ they have taken more time for maintenance. ବର୍ତ୍ତମାନ ସେମାନେ ଓଟିପି ସେମାନେ ଆପଣ ଜାଣିଥିବେ, ଅନ୍ୟ ଆପଣ ଗ୍ରାହକମାନେ ବି କେତେ ଜଣ କମ୍ପ୍ଲେନ କରିଥିବେ, ମୁଁ ଶୁଣୁଥିଲି ଯେ ସେମାନେ ଏଇ ଯୋଉ ଅତ୍ୟଧିକ ଟାଇମ ଯୋଉ ମେଣ୍ଟେନାନ୍ସ ପାଇଁ ନେଉଛନ୍ତି, ସେମାନେ they are facing lot of difficulty.
ଆଜ୍ଞା ଆଜ୍ଞା
କୁହନ୍ତି ଏଇଟା ପ୍ରତିବର୍ଷ ଏଇ ପର୍ଟିକୁଲାରଲି ଏଇ ଏପ୍ରିଲ 1ରେ ଏକା, ଯେହେତୁ ଏଇଟା ପବ୍ଲିକ ଟ୍ରାଞ୍ଜାକ୍ସନ ନଥାଏ ବ୍ୟାଙ୍କରେ, ପ୍ରାୟ ଅଧିକାଂଶ ବ୍ୟାଙ୍କ ସେ ମେଣ୍ଟେନାନ୍ସ କରନ୍ତି। ଏବେ କିନ୍ତୁ ଏ ଯୋଉ ଅଧିକା ଟାଇମ ମେଣ୍ଟେନାନ୍ସ କରାଯାଉଛି, ଯାହା ଟିକେ ଟେକ୍ନିକାଲ ଇସ୍ୟୁ ବୋଲି ଷ୍ଟେଟ୍ ବ୍ୟାଙ୍କର କର୍ପୋରେଟ ସେଣ୍ଟର ଜଣେଇଛି। ମୁଁ ଭାବୁଛି 4ଟା ଭିତରେ ଏଇଟା ସଲ୍ଭ ହେଇଯିବ ଏବଂ କଷ୍ଟମର ମାନଙ୍କର ଯୋଉ ଅସୁବିଧା
ତେବେ ସାର୍, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କେତେ ଦିନ ଅନ୍ତରରେ ଏମିତି ସର୍ଭର ଡାଉନ୍ ହୋଇଥାଏ ବା ଏହାର ନିର୍ଦ୍ଦିଷ୍ଟ କିଛି ସମୟର ବ୍ୟବଧାନ ରହିଥାଏ କି?
କଣ କହିଲେ ଆଜ୍ଞା? ହ୍ୟାଲୋ।
ଆଜ୍ଞା, ଏମିତି କେତେ ଦିନ ଅନ୍ତରରେ ସର୍ଭର ଡାଉନ୍ ହୋଇଥାଏ କି ଏହାର କିଛି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ରହିଥାଏ କି?
ନାଇଁ, ଏବେ ସବୁ ରେଗୁଲାରଲି ସର୍ଭର ଡାଉନ ହୋଇଯାଏନି। ଯେତେବେଳେ ଆପଣ ଦେଖନ୍ତୁ, ପର୍ଟିକୁଲାରଲି ଫାର୍ଷ୍ଟ ଏପ୍ରିଲରେ ଆପଣ ଦେଖିବେ ପ୍ରତିବର୍ଷ ମାନେ ମିନିମମ୍ ଟାଇମ ଘଣ୍ଟାଏ କିମ୍ବା 2 ଘଣ୍ଟା ଭିତରେ ସେମାନେ ଯେମିତି ଘଣ୍ଟାଏ 2 ଘଣ୍ଟା ଭିତରେ ଏଇଟା ସଲ୍ଭ ହେଇଯାଏ ପ୍ରୋବ୍ଲେମଟା, ଯୋଉ ମେଣ୍ଟେନାନ୍ସ ପ୍ରୋବ୍ଲେମଟା ଥାଏ। କେତେଟା ବ୍ୟାଙ୍କର ବି, ପ୍ରାୟ ମୋଷ୍ଟ ଅଫ the bank ସେମାନଙ୍କ ଏଇ ମେଣ୍ଟେନାନ୍ସଟାକୁ ଏଇ ଟାଇମରେ କରନ୍ତି। ଆଉ କେତେଟା ପ୍ରାଇଭେଟ ବ୍ୟାଙ୍କ ସେମାନଙ୍କର ମେଣ୍ଟେନାନ୍ସଟା ସିଡ୍ୟୁଲଟାକୁ ସେମାନେ ଇଭିନିଂ ନାଇଟ୍ରେ କରନ୍ତି, ଡେଡ୍ ଅଫ୍ the ନାଇଟ୍ରେ କରନ୍ତି। ଯେହେତୁ ଏଇଟା ହଉଛି UPI transaction, number of transaction more, ବର୍ତ୍ତମାନ number of customer base also State ବ୍ୟାଙ୍କର ବହୁତ ବେଶୀ, ତେଣୁ ମେଣ୍ଟେନାନ୍ସ ପାଇଁ ସେମାନେ ଏଥର ଅଧିକା ଟାଇମ୍ ନେଇଛନ୍ତି। By 4 o'clock it will resolve, କାରଣ ଯେହେତୁ
ତେବେ ସାର୍, ଯେମିତି ରହିଛି ଆଗୁଆ ସୂଚନା ମଧ୍ୟ ଯେ ଆଜିଠାରୁ କିଛି ବ୍ୟାଙ୍କିଂ ନିୟମ କାନୁନରେ ମଧ୍ୟ ପରିବର୍ତ୍ତନ ହୋଇଛି, ୟୁପିଆଇରେ ମଧ୍ୟ ନିୟମ ପରିବର୍ତ୍ତନ ହେଇଛି, ତ ଏହାକୁ ମଧ୍ୟ ଅପଡେଟ୍ କରିବା ପାଇଁ ଏମିତି ପ୍ରକ୍ରିୟାର ଆବଶ୍ୟକତା ରହିଥାଏ କି?
ହଁ, ଏଇଟା ରହିପାରିଥାଏ, କାରଣ ଯେହେତୁ ଟେକ୍ନିକାଲ ଇସ୍ୟୁ କର୍ପୋରେଟ ସେଣ୍ଟର କେବଳ କହିଛି ଟେକ୍ନିକାଲ ଇସ୍ୟୁ ରହିଛି। ଟେକ୍ନିକାଲ ଇସ୍ୟୁ ଭିତରେ ଏଇଟା ବି ଗୋଟେ ଇସ୍ୟୁ ରହିଛି। କାରଣ ଆପଣ ଯେତେବେଳେ ଲିଙ୍କ କରୁଛନ୍ତି ଆପଣ ଇନଅପରେଟିଭ ଅପରେଟିଭ ଟେଲିଫୋନ ଲାଇନକୁ ଆକାଉଣ୍ଟ ସାଙ୍ଗରେ, ତେଣୁ ନହେଲେ ସେଇଟା ଯେତେବେଳେ ଆପଣ ଫ୍ରଡଷ୍ଟର ମାନେ ଟେକିଂ ଆଡଭାଣ୍ଟେଜ, ତ ସେଥିପାଇଁ ମଧ୍ୟ ଏମାନେ କରିପାରିବେ, they have taking more time.
Sir, କିନ୍ତୁ ଏମିତି ଖବର ଯେତେବେଳେ ସାମ୍ନାକୁ ଆସିଥାଏ, ସେତେବେଳେ ସାଧାରଣତଃ ଗ୍ରାହକଙ୍କ ଭିତରେ ଚିନ୍ତା ବଢ଼ିଯାଇଥାଏ। ତେବେ ଯେତିକି ସମୟ କୁହାଯାଇଥାଏ, ଯେମିତି 4ଟା ପର୍ଯ୍ୟନ୍ତ କୁହାଯାଇଛି, ସମୟ ଦିଆଯାଇଛି, ତା ପରବର୍ତ୍ତୀ ସମୟରେ ସେଇ ସମୟରେ ହିଁ ସ୍ୱାଭାବିକ ହେଇଯାଇଥାଏ?
ହଁ, ସ୍ୱାଭାବିକ ହେଇଯିବ, କାରଣ ସେମାନେ ବି କିଛି ଗ୍ରେସ୍ ଟାଇମ୍ ନେଇଥାନ୍ତି, କାରଣ ତା ଭିତରେ ସେମାନେ ରନ୍ ବି କରିପାରିବେ, ଟ୍ରାଏଲ ରନ୍ ବି କଲେ କରିବେ। ଯେତେବେଳେ ମେଣ୍ଟେନାନ୍ସ ପ୍ରୋବ୍ଲେମ ସଲ୍ଭ ହେଇଯିବ, ସେମାନେ ଟ୍ରାଏଲ ରନ୍ କରିକି ଦେନ୍ ଦେ ପବ୍ଲିକ ପାଇଁ ଛାଡ଼ନ୍ତି। ତ definitely by 4 o'clock it will resolve. ସେଥିରେ କଷ୍ଟମର ବ୍ୟସ୍ତ ହେବା ଦରକାର ନାହିଁ।
ତେବେ ସାର୍, ଗ୍ରାହକମାନେ ଏହି ସମୟରେ ଅନ୍ୟ କ'ଣ ବିକଳ୍ପ ବ୍ୟବସ୍ଥା ମାଧ୍ୟମରେ ସେବା ପାଇପାରିବେ?
4ଟା ବେଳକୁ ନାଇଁ, ଆପଣଙ୍କ ନେଟ୍ ବ୍ୟାଙ୍କିଂ ଆଉ ଆପଣ ଏଇଟା ଚାଲିଛି, ଆପଣଙ୍କର ଯୋଉ ନେଟ୍ ବ୍ୟାଙ୍କିଂ, ଆପଣ ଏଟିଏମ୍, ତାପରେ କ୍ୟାଶ ଡିପୋଜିଟ୍ ଷ୍ଟେଟ୍ ବ୍ୟାଙ୍କରେ ହେଇ ଚାଲିଛି। ଏକ୍ସେପ୍ଟ that UPI transaction ଆଉ ଅନ୍ୟ ସବୁ ଟ୍ରାଞ୍ଜାକ୍ସନ ଚାଲିଛି, but that will resolve by 4 o'clock.
ତେବେ ଏହାର ଅନ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରାହକ ପାଖରେ କ'ଣ ରହୁଛି?
4ଟା ନାଇଁ, ଯେହେତୁ ୟୁପିଆଇ ଟ୍ରାଞ୍ଜାକ୍ସନଟା ହେଉଛି ଥ୍ରୁ ଏନସିପିଆଇ ଥ୍ରୁ ହେଉଛି, ତେଣୁ ଆର ବିକଳ୍ପ ବ୍ୟବସ୍ଥା କିଛି ନାହିଁ। କାରଣ ଯେହେତୁ ବ୍ୟାଙ୍କରୁ ବ୍ୟାଙ୍କ, ଆପଣଙ୍କ ବ୍ୟାଙ୍କରୁ କଷ୍ଟମର, କଷ୍ଟମରରୁ ଆପଣଙ୍କର ଯୋଉ ରହିଲା ଆପଣଙ୍କ ଡିଫରେଣ୍ଟ ମର୍ଚାଣ୍ଟସ୍, ତା ଭିତରେ ଯୋଉ କମ୍ୟୁନିକେସନଟା ବର୍ତ୍ତମାନ ହେଇପାରିବ ନାହିଁ because of maintenance. ତେଣୁ ଲିଙ୍କିଂ ସବୁ ଯାକ ରହୁଛି ନା, ଆକାଉଣ୍ଟ ଆପଣ ହେଲା, ମର୍ଚାଣ୍ଟସ୍ ହେଲା, ପ୍ଲସ୍ ବ୍ୟାଙ୍କ ହେଲା, ଏଗୁଡ଼ା ସବୁ ଯାକ ଲିଙ୍କ ଯେତେବେଳେ ରହୁଛି, ଯେହେତୁ ପର୍ଟିକୁଲାର ମେନ୍ ସର୍ଭର ଆପଣ ମେଣ୍ଟେନାନ୍ସ ଚାଲିଛି, ତେଣୁ ଏଇଟାକୁ ଟ୍ରାଞ୍ଜାକ୍ସନ ହେଇପାରିବ ନାହିଁ ଅପ୍ ଟୁ 4 ଓ କ୍ଲକ୍। 4ଟା ପରେ ଏଇଟା ହେଇଯିବ।
ନିଶ୍ଚିତ। ତେବେ ବାର୍ଷିକ ସମାପନ କାର୍ଯ୍ୟ ପାଇଁ ଡିଜିଟାଲ୍ ସର୍ଭିସ୍ ଆଜି ବନ୍ଦ ରହିଛି 4ଟା ପର୍ଯ୍ୟନ୍ତ। ଯେଉଁ ସମୟ ଦିଆଯାଇଛି 4ଟା ପର୍ଯ୍ୟନ୍ତ, ସେ ସମୟ ପରେ ହୁଏତ ଏ ସେବା ଠିକ୍ଠାକ୍ ହୋଇଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଦାମୋଦର ନନ୍ଦ, ପୂର୍ବତନ ବ୍ୟାଙ୍କ ଅଧିକାରୀ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ନେଇ ଗ୍ରାହକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିନେବା।
ସକାଳୁ ଭାରି ପ୍ରୋବ୍ଲେମ୍ ଆଜ୍ଞା, ଫୋନ୍ ପେ ଆଉ ଗୁଗଲ୍ ପେ କିଛି କାମ ଦେଉନି ଆଜ୍ଞା। ମୁଁ 1 କିଲୋମିଟର, 1.5 କିଲୋମିଟର ଚାଲି ଚାଲି ଆସିଲିଣି। ମୋତେ ପଚାରି ପଚାରି ଯେ ଆପଣ ଆଗକୁ ଯାଆନ୍ତୁ, ଥାନା ଛକ ପାଖରେ ଏଟିଏମ୍ ଅଛି।
ଆଜି ୟୁପିଆଇ ସବୁ କିଛି କାମ କ'ଣ କ'ଣ ୟୁପିଆଇ ଆପଣ ବ୍ୟବହାର କରନ୍ତି?
କିଛି କାମ କରୁନି, ନା ନା। ମୁଁ phone pay, Google pay, Amazon pay ବ୍ୟବହାର କରେ। କିଛି ହେଉନି।
ନେଇ ହଉନି?
ନା, ବଡ଼ ଟେନସନରେ ପଡ଼ିଲି। ଆଗରେ ଯାଇଥିଲି, ବଡ଼ ହଇରାଣ ପଡ଼ିଲି। ଦେଢ଼ ଘଣ୍ଟା ଛିଡ଼ା ହେଲି ସକାଳୁ ଭାଇନା। ସାଙ୍ଗମାନଙ୍କୁ ତ ବଡ଼ ଟେନସନ୍ ଅଛି, ତାଙ୍କ ପାଇଁ ପଇସା ଉଠିକି ନେଇଯାଉଛି, 5000 କାଢ଼ିକି ନେଇଯାଉଛି, ତାଙ୍କ ହାତରେ ଦେବି ନେଇକି ତାଙ୍କ ଘର ଟେକି 2000 ଜଣଙ୍କୁ ଦେଇଥାନ୍ତି। ସକାଳୁ ସେ ଭାରି ଦୁଃଖରେ ଅଛି, ତାକୁ 2000 ଟଙ୍କା ଦେବି ଆଉ ମୁଁ ପର୍ସନାଲ ଖର୍ଚ୍ଚ କରି 3000 ଟଙ୍କା ଉଠେଇଲି ପାଞ୍ଚ।